ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ବୟାନକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କଂଗ୍ରେସ ନେତା ହିଂସା ପାଇଁ ଲୋକଙ୍କୁ ଉସ୍କାଉଥିବା ଖବର ପ୍ରକାଶ କରିଛନ୍ତି ଜାତୀୟ ଗଣମାଧ୍ୟମଗୁଡ଼ିକ। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ଆଜତକ୍ ଏହି ଖବରକୁ ପ୍ରକାଶ କରି ଲେଖିଛି, କଂଗ୍ରେସ ନେତା କହିଲେ ପେଟ୍ରୋଲ ଡିଜେଲ ପ୍ରସ୍ତୁତ ରଖ, ନିର୍ଦ୍ଦେଶ ମିଳିଲେ ସବୁକିଛି ଜାଳିଦେବେ। ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଥିଲା। ଆଉ ଏହି ସମୟରେ ପୂର୍ବତନ ସାଂସଦ ତଥା କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ ହିଂସାକୁ ଉସ୍କାଉଥିଲା ଭଳି ବୟାନ ଦେଇଥିବା ଚିତ୍ର କ୍ୟାମେରାରେ କଏଦ ହୋଇଥିବା ଲେଖିଛି ଆଜତକ୍। ଇଂରାଜୀ ଖବରକାଗଜ ଫାଇନାନ୍ସିଆଲ ଏକ୍ସପ୍ରେସ୍ ମଧ୍ୟ ସମାନ ଶିରୋନାମାରେ ଖବର ପ୍ରକାଶ କରିଛି। ଓଡ଼ିଶା କଂଗ୍ରେସ ନେତା କିଭଳି ହିଂସାକୁ ଉସ୍କାଇବା ପାଇଁ ଫୋନ୍ରେ ପେଟ୍ରୋଲ ପ୍ରସ୍ତୁତ ରଖିବା ପାଇଁ କହୁଛନ୍ତି, ତାହା ହିଁ ପ୍ରକାଶ କରିଛି ଫାଇନାନ୍ସିଆଲ ଏକ୍ସପ୍ରେସ୍। ଆଉ ଏକ ପ୍ରମୁଖ ଜାତୀୟ ଗଣମାଧ୍ୟମ ଜି ନ୍ୟୁଜ୍ ମଧ୍ୟ ପ୍ରଦୀପ ମାଝୀଙ୍କ ବିବାଦୀୟ ଭିଡ଼ିଓକୁ ସ୍ଥାନିତ କରିଛି। କଂଗ୍ରେସ ନେତାଙ୍କ ହିଂସା ସୃଷ୍ଟିକାରୀ ବୟାନ ଶୁଣିବା ପାଇଁ ଏହି ଗଣମାଧ୍ୟମ ଖବର ପ୍ରକାଶ କରିଛି। ପେଟ୍ରୋଲ ଡିଜେଲ ପ୍ରସ୍ତୁତ ରଖିବା ସହ ନିର୍ଦ୍ଦେଶ ମିଳିବା ମାତ୍ରେ ସବୁକିଛି ଜାଳି ପୋଡ଼ି ଦେବା ପାଇଁ ବୟାନରେ କୁହାଯାଇଥିବା ଗଣମାଧ୍ୟମ ଲେଖିଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ନବରଙ୍ଗପୁର ବନ୍ଦ ପାଳନ ବେଳେ ପ୍ରଦୀପ ମାଝୀଙ୍କ ଏହି ବିବାଦୀୟ ବୟାନ ଭିଡ଼ିଓକୁ ଟ୍ୱିଟ୍ କରିବା ସହିତ କଂଗ୍ରେସ ନେତା କିଭଳି ହିଂସାକୁ ଉସ୍କାଇବା ପାଇଁ ପ୍ରୟାସ କରୁଛନ୍ତି, ତାହା ଜଣାଇବାକୁ ଚାହୁଁଛନ୍ତି। ଏହାକୁ ସିଏଏ ପ୍ରତିବାଦ ସହ ଯୋଡ଼ି କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ହେଉଥିବା ହିଂସାତ୍ମକ ପ୍ରତିବାଦକୁ ସମ୍ବୋଧନ କଲାବେଳେ ସୋନିଆ କାହିଁକି ଶାନ୍ତି ପାଇଁ ଅପିଲ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା କ୍ୟାଡର ହୃଦୟ ଦ୍ୱନ୍ଦ୍ୱରେ ପଡ଼ିଯିବେ ବୋଲି କହି ସୋନିଆ ଗାନ୍ଧୀକୁ ଟାର୍ଗେଟ କରିଛନ୍ତି ବିଜେପି IT cell ମୁଖ୍ୟ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ସେପଟେ ବଢ଼ିଲା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଅଡୁଆ। ନିଆଁ ପାଇଁ ସମର୍ଥକଙ୍କୁ ଆହ୍ୱାନ ଦେଇ ଚର୍ଚ୍ଚାରେ ଥିବା ପ୍ରଦୀପ ମାଝୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ନବରଙ୍ଗପୁର ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ଗତକାଲି ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ସେ ନିଆଁ ଲଗାଇବା ପାଇଁ ସମର୍ଥକଙ୍କୁ ଆହ୍ୱାନ ଦେଇଥିଲେ। ଫୋନ୍ ଯୋଗେ ନିଆଁ ଲଗାଇବା ପାଇଁ କହୁଥିଲା ବେଳେ କ୍ୟାମେରାରେ ସେଇ ଭିଡ଼ିଓ କଏଦ ହୋଇଥିଲା। ନିଜ ସୁରକ୍ଷା ଏବଂ ହକ୍ ପାଇଁ କଂଗ୍ରେସ ସୁଭାଷ ବୋଷଙ୍କ ନୀତି ଆପଣାଇବ ବୋଲି କହିଥିଲେ ନବରଙ୍ଗପୁରର ପୂର୍ବତନ ସାଂସଦ। ଗତ 14 ତାରିଖରେ ନାବାଳିକା ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ଘଟଣାରେ ଗତକାଲି କଂଗ୍ରେସ ଜିଲ୍ଲା ବନ୍ଦ ଡାକରା ଦେଇଥିଲା। ଏହି ସମୟରେ ପ୍ରଦୀପ ମାଝୀ ବିବାଦୀୟ ବୟାନ ଦେଇଥିଲେ। ଆଉ ଏହି ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ତେବେ ପ୍ରଦୀପ ମାଝୀ କନକ ନ୍ୟୁଜ୍କୁ ଆଜି ପ୍ରତିକ୍ରିୟା ଦେଇ କହିଛନ୍ତି, ଉତ୍ତେଜନା ବଶତଃ ସେ ଏପରି କହିଥିଲେ, ଆଗକୁ ଶାନ୍ତିପୂର୍ଣ୍ଣ ବିରୋଧ ମଧ୍ୟ ପ୍ରଦର୍ଶନ କରିବେ।
ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ଆମେ ଅନୁମାନ କରୁଥିଲୁ ଯେ ଦୋଷୀକୁ ତ ଏମାନେ ଧରି ପାରିବେ ନାହିଁ, ଦୋଷୀର ଘଣ୍ଟ ଘୋଡ଼ାଇବେ, କିନ୍ତୁ ଯେଉଁମାନେ ଦୋଷୀଙ୍କ ପାଇଁ ଲଢୁଛନ୍ତି ସେମାନଙ୍କୁ ଜେଲରେ ପୁରାଇବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିବେ ଏବଂ ଇଏ ପ୍ରମାଣିତ ହେଇସାରିଛି। ଆମ ନାଁରେ ଗୁଡ଼ାଏ ଦଫା ରୁଜୁ କରାଯାଇଛି। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଗଣମାଧ୍ୟମ ଜରିଆରେ ଯେ କୌଣସି ପ୍ରକାର କ୍ଷତିଗ୍ରସ୍ତ କାହାକୁ କ୍ଷତି ପହଞ୍ଚାଯାଏ ନାହିଁ ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନ ସମୟରେ ଏବଂ କୌଣସି ଧନଜୀବନ ନଷ୍ଟ ହୋଇନାହିଁ। ଆମେ କହି ରଖିବାକୁ ଚାହୁଁଛୁ ସରକାରକୁ ଯେ ଆମକୁ ଜେଲରେ ପୁରାଇବାର ଅଛି ପୁରାନ୍ତୁ, ଆମେ ଏଥିରେ ବିଲକୁଲ ବିଚଳିତ ନୁହଁ, କିନ୍ତୁ ସେ ପୀଡ଼ିତା ପରିବାରକୁ ନ୍ୟାୟ ଦିଅନ୍ତୁ, ସେ କଥାକୁ ଘଣ୍ଟ ନ ଘୋଡ଼ାନ୍ତୁ। ଏହି ସମୟରେ ଆମର କଂଗ୍ରେସର କର୍ମୀମାନେ, ଆମର ଯୁବକ ସାଥୀମାନେ ରାସ୍ତା ଅବରୋଧ କରିଥିଲେ। ଆମେ ପୁଲିସକୁ କହିଥିଲୁ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ ଏବଂ ଆମକୁ ସୁଯୋଗ ଦିଆଯାଉ, କାରଣ ଇଏ ଆମର ସାମ୍ବିଧାନିକ ଅଧିକାର ଗୋଟେ ବନ୍ଦ ପାଳନ କରାଯିବା। 2-3 ଘଣ୍ଟା ପରେ ଅତର୍କିତ ଭାବରେ କିଛି ପୋଲିସ କର୍ମୀ ଆସି ଏବଂ ଆଡିସନାଲ ଏସପି ଆସି ସେଠାରେ ଆକ୍ରମଣ କଲେ ଆମ ନେତାମାନଙ୍କୁ ଏବଂ କର୍ମୀମାନଙ୍କୁ। ସେହି ସମୟରେ ତାଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ସେଭଳିଆ କଥା କୁହାଯାଇଥିଲା, ସେଥିରେ ଉତ୍କ୍ଷିପ୍ତ ହୋଇ କୁହାଯାଇଥିଲା, ଧୈର୍ଯ୍ୟଚ୍ୟୁତି ଘଟି କୁହାଯାଇଥିଲା। କାରଣ ସେ ଅଞ୍ଚଳରେ ଯୋଉ ପ୍ରକାର ଭାବରେ ବାରମ୍ବାର ଗଣବଳାତ୍କାର ହେଉଛି ଏବଂ ହତ୍ୟା କରାଯାଉଛି ଆମ ମା ଏବଂ ଭଉଣୀମାନଙ୍କୁ, ସେଠାକାର କୁନି କୁନି ଝିଅମାନଙ୍କୁ, ତା ପ୍ରତିବାଦରେ ଆମେ ପୂର୍ବରୁ ଯେତେ ଥର ଆନ୍ଦୋଳନ କରିଥିଲୁ, ହତାଶ ହେଇଥିଲୁ, ନ୍ୟାୟ ପାଇବା ପାଇଁ ସେଭଳିଆ ପଦକ୍ଷେପ ଗ୍ରହଣ କରିଛୁ। କିନ୍ତୁ କଂଗ୍ରେସ ଦଳ ହିଂସାକୁ ବିଶ୍ୱାସ ରଖେ ନାହିଁ, ଅହିଂସା ନୀତିରେ ଚାଲିବା ପାଇଁ ଆମର ନିର୍ଦ୍ଦେଶ ଅଛି। ଆଗାମୀ ଦିନରେ ଯୋଉ ଆନ୍ଦୋଳନ ବି ହେବ ଅହିଂସାରେ ଆନ୍ଦୋଳନ ହେବ ଏବଂ ସରକାରଙ୍କ ଠାରୁ ନ୍ୟାୟ ନେବାର ଆମେ ସମସ୍ତ ପ୍ରକାର ଉଦ୍ୟମ ଅହିଂସା ନୀତିରେ କରିବୁ। ଦେଖନ୍ତୁ, ସେଇ ସମୟରେ ସେଇ ପରିସ୍ଥିତିରେ ମୋ ଜାଗାରେ ଅନ୍ୟ କିଏ ବି ଥାନ୍ତା ସେଭଳି ବୟାନ ଦେଇଥାନ୍ତା। ଆମେ ହତାଶ, ଆମକୁ ଯୋଉ ପ୍ରକାର ଭାବରେ ବ୍ୟବହାର କରାଯାଇଛି ସେଇଠି ସେ ଆମେ ଜାଣିଛୁ। ପୋଲିସ ଗୋଟେ ଝିଅର ରେପ୍ କେସ୍ ଚପାଇ ଦେବାକୁ ଉଦ୍ୟମ କରୁଛି, 14 ଦିନ ହେଇଗଲା, ଆଜି ମଧ୍ୟ ରିପୋର୍ଟ ଆସିପାରିଲା ନାହିଁ। ତ ଆମେ ବିଚଳିତ ହେଇକି ଭାଇମାନେ ଆମେ କଣ କରିଥାନ୍ତୁ? ଏଣୁକରି ତାକୁ ମୁଁ ଡିସୋନ୍ କରୁନାହିଁ ସେ ଷ୍ଟେଟମେଣ୍ଟକୁ।
କିନ୍ତୁ କଂଗ୍ରେସ ଦଳ ଅହିଂସା ନୀତିରେ ବିଶ୍ୱାସ ରଖୁଛି ଏବଂ ଅହିଂସାର ଆନ୍ଦୋଳନ ଆଗାମୀ ଦିନରେ ଚଲେଇବ।
ଅନ୍ୟପଟେ ପ୍ରଦୀପ ମାଝୀଙ୍କ ଏହି ବୟାନକୁ ନେଇ କଡ଼ା ଭାଷାରେ ନିନ୍ଦା କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଗୋଲକ ମହାପାତ୍ର ସିଧାସଳଖ ମଧ୍ୟ ପ୍ରଦୀପ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ପ୍ରଦୀପ ମାଝୀଙ୍କ ସପକ୍ଷରେ ବାହାରିଛନ୍ତି, କିନ୍ତୁ ଅନ୍ୟପଟେ ମଧ୍ୟ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।
କଂଗ୍ରେସର ସର୍ବଭାରତୀୟ ନେତା ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଏମାନଙ୍କ ପ୍ରରୋଚନାରେ ଆଜି ସାରା ଭାରତବର୍ଷରେ ନିଆଁ ଲାଗୁଛି। ତାର ଉଦାହରଣ ହେଉଛି ଗତକାଲିର ଏଭଳି ବକ୍ତବ୍ୟ। ଏ ବକ୍ତବ୍ୟ ନିଶ୍ଚିତ ଭାବରେ ଦିଲ୍ଲୀ ନେତାଙ୍କର ପ୍ରେରିତ ବକ୍ତବ୍ୟ, ଯେଉଁଥିରେ ଉତ୍ସାହିତ ହେଇ ଓଡ଼ିଶାର କାର୍ଯ୍ୟକାରୀ ସଭାପତି ଏଭଳି ଏକ ନିର୍ଣ୍ଣୟ ନେଇଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ।
କଂଗ୍ରେସ ଗାନ୍ଧୀବାଦୀଙ୍କର ଆସ୍ଥା ଅହିଂସାର ଆସ୍ଥାରେ ରହିଛି ଏବଂ ମାନନୀୟ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ନବରଙ୍ଗପୁରରେ ଯେଭଳି ଭାବରେ ତାଙ୍କର ଟେଲିଫୋନ୍ ବାର୍ତ୍ତାଳାପରେ ଯେଭଳି ଭାବରେ ଗଣମାଧ୍ୟମରେ ଏକ ଭିଡ଼ିଓ ଭାଇରାଲ ହେଇଛି, ତାକୁ ନେଇକି ପ୍ରଦୀପ ମାଝୀ ମହୋଦୟଙ୍କୁ ଆପଣ ପ୍ରଶ୍ନ ପଚାରିଲେ ଖୁବ୍ ଭଲ ହେବ।
କଅଁଳ ବୟସର ଝିଅଟାକୁ ରେପ୍ କରି ମର୍ଡର କରିଦେଲେ। ଏଠି ଦଳ କ'ଣ, ଗାନ୍ଧୀ କ'ଣ, ଗୋପବନ୍ଧୁ କ'ଣ, କିଏ କ'ଣ? ଯଦି ଗୋଟେ ଛୋଟିଆ କଅଁଳିଆ ଝିଅଟାକୁ ରେପ୍ କରି ହତ୍ୟା କରାଯିବ, ଆଉ ସେଠି କ'ଣ ଗାନ୍ଧୀ କରିବେ, ଗୋପବନ୍ଧୁ କରିବେ? ଆଉ ସେ ବୟସ ଅଛି, ଫେସ୍ କରିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ, ଏନକାଉଣ୍ଟର କରିବାକୁ ପଡ଼ିବ। ଏ ହିଂସା ବଳରେ ଆକୁ ଦବାଇବାକୁ ପଡ଼ିବ। ଭାରତ ଶାନ୍ତ ଦେଶ, ଓଡ଼ିଶା ଶାନ୍ତ ଦେଶ, ଏଠି ଜବରଦସ୍ତ ରେପ୍ କରି ହତ୍ୟା ଆମେ ବରଦାସ୍ତ କରିବୁନି। ନାଇଁ ନାଇଁ, ସ୍ନେହର ଘାତ କରିବୁ ଆମେ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ଅରୁଣ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ଗତକାଲି ଯେଭଳି ଭାବରେ ଆନ୍ଦୋଳନ ସମୟରେ ପ୍ରଦୀପ ମାଝୀ ଏକ ବୟାନ ରଖିଲେ ଏବଂ ଏ ବୟାନକୁ ନେଇ କିଭଳି ଭାବରେ ଦିଲ୍ଲୀ ଦରବାରରେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହେଉଛନ୍ତି ବିଭିନ୍ନ ଦଳ, ଅନ୍ୟପଟେ ମଧ୍ୟ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏ ଖବରକୁ ମଧ୍ୟ ପରିବେଷଣ କରାଯାଉଛି। ଅନ୍ୟପଟେ ଆପଣ ଜାଣିଥିବେ, ପ୍ରଦୀପ ମାଝୀ ମଧ୍ୟ ଏକ ବୟାନକୁ ନେଇ ମଧ୍ୟ କ୍ଷମା ପ୍ରାର୍ଥନା କରିସାରିଲେଣି ଏବଂ ସେ ଉତ୍ତେଜନାମୂଳକ ଭାବେ କହିଥିଲେ ଏବଂ ତାଙ୍କର କୌଣସି ହିଂସାତ୍ମକ କାର୍ଯ୍ୟକୁ ସେ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ ସେ ନ୍ୟାୟ ଚାହୁଁଥିଲେ କିଭଳି ଭାବରେ ନାବାଳିକାକୁ ନ୍ୟାୟ ମିଳୁ। ଅନ୍ୟପଟେ ଏ କଥାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରେସମିଟ୍ କରିଛି, ସିଧାସଳଖ ମଧ୍ୟ ପ୍ରଦୀପ ମାଝୀଙ୍କୁ ଟାର୍ଗେଟ କରିଛି।
ମାନେ ପ୍ରଦୀପ ମାଝୀ ଯାହା କହିଲେ ସେଟା ଠିକ ନୁହେଁ। ଏଟା ତ ଠିକ କଥା ଯେ ସେ କ୍ଷମା ପ୍ରାର୍ଥନା କରିଛନ୍ତି, ଆଉ ଥରେ ଜଣେ କ୍ଷମା ପ୍ରାର୍ଥନା କଲା ପରେ ଆମେ ତାକୁ କ୍ଷମା କରିଦେବା ଉଚିତ। କିନ୍ତୁ ତାଙ୍କର କାଲି ବିବୃତି ପରେ ବା ତାଙ୍କର ଆହ୍ୱାନ ପରେ ଯେଭଳି ଭାବରେ ହିଂସାକାଣ୍ଡ ହେଲା, ଗାଡିକୁ ଜାଳି ଦିଆଗଲା, ଇଏ କଣ ସମସ୍ୟାର ସମାଧାନ? ନାବାଳିକାକୁ ନ୍ୟାୟ ମିଳିଯିବ ତାପରେ? ପବ୍ଲିକ ପ୍ରପର୍ଟି ଧ୍ୱଂସ କରିବାର ଅଧିକାର ଆମ ସମ୍ବିଧାନ କାହାକୁ ଦେଇନି। ପବ୍ଲିକ ପ୍ରପର୍ଟି ମିନ୍ସ ଆମରି ପ୍ରପର୍ଟି, ଆମରି ସମ୍ପତ୍ତି। ଆମରି ସମ୍ପତ୍ତିକୁ ନିଆଁ ଲଗେଇଦେବେ, କଣଟା ହବ? ଆମେ ଟ୍ୟାକ୍ସ ପେୟର ଟ୍ୟାକ୍ସ ଦେବୁ, ତା ବାବଦରେ ସେ ଇନ୍ସୁରାନ୍ସ ପାଇବେ କି ନ ପାଇବେ ଅଲଗା କଥା। କିନ୍ତୁ କୌଣସି ପ୍ରାଇଭେଟ ର ଗାଡି ବା କୌଣସି ସରକାରୀ ଗାଡି ୟାକୁ ଜାଳିଦେଲେ ଯଦି ସମସ୍ୟାର ସମାଧାନ ହେଇଯାନ୍ତା ଜାଳ ଆପତ୍ତି ନାହିଁ। କିନ୍ତୁ କୌଣସି ସମସ୍ୟାର ଏହା ଦ୍ୱାରା ସମାଧାନ ହବନି। ନାବାଳିକାକୁ ନ୍ୟାୟ ଦେବା ପାଇଁ ମୋର ପ୍ରଦୀପ ମାଝୀଙ୍କୁ ଅନୁରୋଧ ବା ସୁରବାବୁ କହୁଥିଲେ ତାଙ୍କୁ ଅନୁରୋଧ ଯେ ଆପଣ ବସୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେଇକିରି ଅନଶନ କରୁନାହାନ୍ତି, ଆମରଣ ଅନଶନ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଆମରଣ ଅନଶନ କରିବୁ। ଏଠି ନ୍ୟାୟ ମିଳିଲେ ଆମେ ଉଠିବୁ। ଏଭଳି ନିଜ ଶରୀରକୁ ଆଘାତ ହେଲା ଭଳି ଗୋଟେ କିଛି ପଦକ୍ଷେପ ନିଅନ୍ତୁ। ଯଦି କିଏ ଏଇ ନ୍ୟାୟ ପାଇଁ ଯଦି କାହାର ମୃତ୍ୟୁ ବି ହେଇଗଲା ଚଳିବ, କିନ୍ତୁ ଆମେ ଜଳା ପୋଡା ଭଙ୍ଗା ରୋଜା କରି ଦଙ୍ଗା ହଙ୍ଗାମ କରିକିରି ସରକାରଙ୍କୁ ଚେତେଇ, ସରକାର କଣ ଚେତୁଛନ୍ତି ସେଥିରେ? ତ ନବୀନ ବାବୁଙ୍କ କାନକୁ ସେ କଥା ଯାଉଛି ନା ନବୀନ ବାବୁ ସେଥିରେ ସତର୍କ ହେଇଯାଉଛନ୍ତି? କିଛି ହଉନି ଆଜ୍ଞା। ଗୋଟେ ଇଣ୍ଡିଆ ଗେଟ୍ ପାଖରେ ଗୋଟେ ପିଲାଟି ଆତ୍ମହତ୍ୟା କରିଦେଲା, ଆଜି ସେ ଗତକାଲି ମରିଗଲା।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯେ କଥା ଆସୁଛି ଯେ ଯେତେବେଳେ ଲୋକ ପ୍ରତିନିଧି ଲୋକମାନେ ତାଙ୍କ ଉପରେ ଆସ୍ଥା ଭରସା କରନ୍ତି, ବିଶ୍ୱାସ ପ୍ରକଟ କରିଥାନ୍ତି, କିନ୍ତୁ ପ୍ରତିବାଦ କରିବାର ଅନେକ କିଛି ତରିକା ରହିଛି, କିଭଳି ଭାବରେ ପ୍ରତିବାଦ କରାଯିବ ନେତାଙ୍କୁ ମଧ୍ୟ ଜଣା ରହିଛି, କିନ୍ତୁ କିଭଳି ଭାବରେ ହିଂସାକୁ ଗୋଟେ ପ୍ରୋତ୍ସାହନ କରିବା, ହିଂସାକୁ ଉସ୍କାଇବା, ଏଭଳି କିଭଳି ଦେଖୁଛନ୍ତି ବୟାନକୁ?
ହିଂସା ତ କଂଗ୍ରେସ ପାଇଁ ଆଦୌ ସ୍ପୃହଣୀୟ ନୁହେଁ। କାରଣ ଯଦି ଗାନ୍ଧିଜୀଙ୍କ ଆଦର୍ଶରେ ସେମାନେ ପରିଚାଳିତ ହେଉଛନ୍ତି, ଗାନ୍ଧିଜୀ ଦୃଢ ଭାବରେ ହିଂସାକୁ ବିରୋଧ କରୁଥିଲେ, ସତ୍ୟାଗ୍ରହ କରିବା ପାଇଁ କହୁଥିଲେ, ଆଲୋଚନା ଆନ୍ଦୋଳନର ଅନ୍ୟ ମାଧ୍ୟମ ଦ୍ୱାରା କରିବା ପାଇଁ କହୁଥିଲେ। ହିଂସା ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ସେ ଏନି ୱାନ୍, ସେ ବିଜେପି ବାଲା ହୁଅନ୍ତୁ, କଂଗ୍ରେସ ବାଲା ହୁଅନ୍ତୁ, ବିଜେଡି ବାଲା ହୁଅନ୍ତୁ, ଯିଏ ବନ୍ଦ ନାଁରେ, ଆନ୍ଦୋଳନ ନାଁରେ ଯିଏ ଗଣ୍ଡଗୋଳ କରିବ, ବିଶେଷ କରି ପବ୍ଲିକ ପ୍ରପର୍ଟିକୁ ନଷ୍ଟ କରିବ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ସିଏଏ କୁ ନେଇ ସାରା ଭାରତ ବର୍ଷରେ ପ୍ରତିବାଦ କରାଯାଉଛି, ନିଆଁ ଜଳାଯାଉଛି, ସେତେବେଳେ କଂଗ୍ରେସର ନେତା ଏଭଳି ବୟାନ ଦେବା, ଉସ୍କାଇବା, ଅନ୍ୟପଟେ ଆପଣ ସିଧାସଳଖ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର ନେତା ସିଧାସଳଖ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଚିଠି ଲେଖୁଛନ୍ତି, କିଭଳି ତାଙ୍କ ଦଳର ନେତା ଏଭଳି ହିଂସାତ୍ମକ ବୟାନ ଦେଉଛନ୍ତି।
ଆଜ୍ଞା, ଗୋଟେ ମୁଁ ଏମାନଙ୍କୁ ସୁଡୋ ନକ୍ସଲାଇଟ କହିବି। ପ୍ରଦୀପ ବାବୁ ଜଣେ ଭଦ୍ରଲୋକ, ମେମ୍ବର ଅଫ ପାର୍ଲାମେଣ୍ଟ, ଦି ଦି ଥର ସେ ଏମପି ଥିଲେ। ସେ ଗୋଟେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦଉଛନ୍ତି କେମିତି? ଯେତେ ବି ଉତ୍ତ୍ୟକ୍ତ ହେଇଯାଆନ୍ତୁ, ଯାହା ବି ହଉ, ତାଙ୍କ ମୁହଁରୁ ଏଭଳି କଥା ଆପିଲ ବାହାରିବ ଯେ ତୁମେ ନିଆଁ ଜଳା ପୋଡା କର, ଗଣ୍ଡଗୋଳ କର, ଭଙ୍ଗାରୁଜା କର, ଏ ଜଣେ ନେତା କେମିତି କହିବ? କହିବା ଉଚିତ କି?
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଏହାରି ଭିତରେ ଯାହା ମଧ୍ୟ ଖବର ଆସୁଛି ଯେ ପ୍ରଦୀପ ମାଝୀଙ୍କ ବିରୋଧରେ ମଧ୍ୟ ନବରଙ୍ଗପୁର ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରିଛି, କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି।
କାଣ୍ଡ ଆହ୍ୱାନ କରୁଛନ୍ତି, ଉସ୍କଉଛନ୍ତି, ଯୋଉମାନେ ଏଇଭଳି କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାଣ୍ଡ ଭିଡ଼େଇଥିବା ଲୋକ ଆପଣ ଗତକାଲି ଦେଖିଥିବେ, ଯୋଉମାନେ ଉତ୍ତରପ୍ରଦେଶରେ ଦଙ୍ଗା କରୁଥିଲେ ସେମାନଙ୍କର ସବୁ ଭିଡିଓ କାଲି କ୍ଲିପିଂ ଛଡା ହେଇଛି, କାଲି ସେମାନଙ୍କ ପୋଷ୍ଟର ମରା ହେଇଛି। ସେ ନେତା ହୁଅନ୍ତୁ, ଯିଏ ହୁଅନ୍ତୁ, ଧର୍ଷଣକାରୀ ବିଜେପି ଏମଏଲଏଙ୍କୁ
କହିପାରିବା ଏହାରି ଭିତରେ ପ୍ରଦୀପ ମାଝୀଙ୍କ ପାଇଁ ବିବାଦର ମଧ୍ୟ ପାଚେରୀ ଛିଡ଼ା ହୋଇଛି। ଗୋଟିଏ ପଟେ ମଧ୍ୟ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି, କିନ୍ତୁ ଏହାର ଭିତରେ ରାଜନୀତିର ନିଆଁ ମଧ୍ୟ ତେଜିଛି। ଗୋଟିଏ ପଟେ ବିଜେପି IT ସେଲ୍ର ଯେଉଁ ମୁଖ୍ୟ ଅଛନ୍ତି, ସେ ମଧ୍ୟ ସୋନିଆ ଗାନ୍ଧୀକୁ ଟ୍ୱିଟ୍ ମାଧ୍ୟମରେ କିଛି ଟାର୍ଗେଟ କରିଛନ୍ତି, କିଭଳି ଭାବରେ କଂଗ୍ରେସ ନେତା ଏଭଳି ହିଂସାକୁ ଉସ୍କାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆପଣଙ୍କର ତମାମ ଆଲୋଚନା ପାଇଁ।